ପାରିବୁନି।
ମୁଁ ଶକ୍ତି ନୁହେଁ, ଶାନ୍ତି ଚାହେଁ।
ଠାକୁରଙ୍କୁ ଯୋଉଠି ରଖିକି ପୂଜା କଲେ ସେଇଟା ହିଁ ଠାକୁର ଘର।
ଯେଉଁଠି ଲୋଭ
ନମସ୍କାର ଦର୍ଶକ ବୃନ୍ଦ, ଆଜି ଆପଣଙ୍କ ପାଇଁ ଆଣିଛି ନୂତନ ଓଡ଼ିଆ ଚଳଚ୍ଚିତ୍ର ନମସ୍ତେ କମଲା ମା ବିଷୟରେ ଏକ ଫୁଲ୍ ରିଭ୍ୟୁ। ଏହି ସିନେମା ତରଙ୍ଗ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ଭାବେ ଆଜି ସନ୍ଧ୍ୟା 6:30ରେ ଆସିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଫିଲ୍ମର ମୁଖ୍ୟ ଭୂମିକାରେ ଦେଖିବେ କୁକି ସ୍ୱାଇଁ, ତ୍ରିଭୁବନ ପଣ୍ଡା, ପାୟଲ ଜେନା, ସସ୍ମିତା ରାଜ, ରାଜେଶ। ଏମାନେ ତିନି ଜଣ ସାକ୍ଷାତ କଥା, ଅଭିନୟ ଓ ଭାବନାର ସୁନ୍ଦର ମିଶ୍ରଣ ନେଇ ଏହି ଫିଲ୍ମର ଆଗକୁ ବଢ଼ାଇଛନ୍ତି। ଫିଲ୍ମଟି ପରିବାର, ମାଆର ମମତା, ଆଶା ଓ ଭଗବତ ଉପରେ ଆଧାରିତ। ଜୀବନର ସଂଘର୍ଷ, ମାଆଙ୍କ ପାଖକୁ ଫେରିବା ପଥ ଓ ଶ୍ରଦ୍ଧା କିପରି ଲୋକଙ୍କ ଜୀବନ ମେଲାପ କରେ, ତା ଗୁଡ଼ିକ ଭାବୁକ ଅନୁଭବ ଏହି ସିନେମାରେ ଦେଖାଯାଇଛି। ଦର୍ଶକଙ୍କୁ ହୃଦୟସ୍ପର୍ଶୀ ମୋମେଣ୍ଟ, ସାଧାରଣ କିନ୍ତୁ ସତ୍ୟ ପରିସ୍ଥିତି ଓ ଭାବପ୍ରବଣ ସଂଳାପ ଦେଖିବାକୁ ମିଳିବ। କୁକି ସ୍ୱାଇଁଙ୍କ ପରିପକ୍ୱ ଅଭିନୟ, ତ୍ରିଭୁବନ ପଣ୍ଡାଙ୍କ କମେଡି ଇମୋସନ ମିକ୍ସ ଏବଂ ପାୟଲ ଜେନାଙ୍କ ନ୍ୟାଚୁରାଲ ପରଫର୍ମାନ୍ସ ଫିଲ୍ମର ଶକ୍ତି। ପୂଜା ସିନ୍, ସ୍ପିରିଚୁଆଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ପରିବାର ସହିତ ବସି ଦେଖିବା ପାଇଁ ପରଫେକ୍ଟ। ମା ଓ ଭକ୍ତିର ଭାବପୂର୍ଣ୍ଣ କାହାଣୀ, ସରଳ କିନ୍ତୁ ପ୍ରଭାବଶାଳୀ ସନ୍ଦେଶ, ଜୀବନ ଓ ଧର୍ମର ସମନ୍ୱୟ। ସମଗ୍ର ଭାବେ ନମସ୍ତେ କମଲା ମା ଏକ ଏମିତି ଫିଲ୍ମ ଯାହା ହୃଦୟକୁ ଛୁଇଁଯାଏ। ଏକଥର ନିଶ୍ଚୟ ଦେଖିବାକୁ ପାଇବେ, ବିଶେଷ କରି ପରିବାର ସହିତ। ପ୍ରିମିୟରରେ ମିସ୍ କରନ୍ତୁ ନାହିଁ ତରଙ୍ଗ ଟିଭିରେ। ଏଭଳି ଓଡ଼ିଆ ଫିଲ୍ମ ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।